ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। 10 ଜଣ ଲକି କଷ୍ଟମରକୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ କି ଦବା ତାଙ୍କର ଫ୍ରିରେ ନେମ୍ ନିଅନ୍ ସାଇନ୍, ତ ଆଜି ମୁଁ ଯାଉଛି। ଦେଖିକି ଜାଣିପାରୁଥିବେ, ଏତେ ଦିନ ମାନେ ଆପଣମାନଙ୍କର ଭଲ ପାଇବା, ଏତେ ପରିଶ୍ରମ, ବଡି ପୁରା ଥକି ଯାଇଛି, ଦେହ ପୁରା ଖରାପ। ମୁଁ ଆସିଥିଲି ସାଲେପୁର। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ଜଙ୍ଗଲ ଏରିଆ। ଟିକେ ଟିକେ ଆସି ମାଇଣ୍ଡ ଫ୍ରେଶ୍ କରିଦେଲେ ଭଲ, ତ ସେଥିପାଇଁ ମୁଁ ଆସିଥିଲି। ଆଉ କିନ୍ତୁ କାମ ଆଗ, ଦୋକାନ ଆଗ। ତ ଆପଣମାନଙ୍କର ଲକି ଡ୍ର ଉଠେଇବା ପାଇଁ ମୁଁ ଆଜି ଯାଉଛି। ପାଖାପାଖି 8ଟା 8:30 ହେଇଛି। ତ ଆପଣମାନଙ୍କୁ ଯିବା, ଆଜି 10 ଜଣଙ୍କ ଲକି ୱିନରଙ୍କର ଲକି ଡ୍ର ଉଠେଇବା, ତାଙ୍କ ସହିତ କଥା ହେବା, ଧୀରେ ଧୀରେ କରି ତାଙ୍କ ପାଖକୁ ପହଞ୍ଚେଇବା। ତ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଯେତେ ବହୁ ମାତ୍ରାରେ ଭଲ ପାଇବା ଦେଲେ ଆପଣମାନେ ଇନଷ୍ଟାରେ। ତ ଏଇଟା ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍, ଆଗରୁ ବି ମୁଁ କରୁଥିଲି ଫଟୋ କଣ୍ଟେଣ୍ଟ, ଯାହା ପ୍ରଡ଼କ୍ଟ ଉପରେ ହେଲା ଆଉ ମୋର ନର୍ମାଲ୍ ବ୍ଲଗିଂ, ଯାହା ବି ମୁଁ ଯେବେ ଯାଏ, କେଉଁଠି ଯାଏ। ଆପଣମାନଙ୍କୁ ଯଦି ଭଲ ପାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରା ଲଟେରୀର ଡିଟେଲ୍ସ ଜାଣିବା ପାଇଁ କି କେଉଁମାନେ କେଉଁ କଷ୍ଟମର ମାନେ ପାଇଲେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରନ୍ତୁ ଆଉ ଆପଣମାନେ ଆପଣଙ୍କ ଭାଇକୁ ସେତିକି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଦେଖା ହେବା ଆଉ କିଛି ସମୟରେ ଦୋକାନରେ। ଜୟ ଜଗନ୍ନାଥ। ତ ଆଉ କିଛି ସମୟରେ ମାତ୍ର ଅପେକ୍ଷା। ସନ୍ଧ୍ୟା 7ଟାରେ ଆମେ ଯେମିତି କହିଛୁ ଲୋକମାନଙ୍କୁ, ଇନଷ୍ଟାଗ୍ରାମରେ ଲୋକମାନଙ୍କୁ କହିଛୁ କି ସନ୍ଧ୍ୟା 7ଟାରେ ଆଜି ଆମର ଉଠିବ ଲକି ଡ୍ର। ତ ସେ 10 ଜଣ ଲକି କଷ୍ଟମର ଯେଉଁମାନେ ୱିନର୍ ହେବେ, ତାଙ୍କୁ ଗୋଟେ ପ୍ରିମିୟମ୍ ଜିନିଷର ଦିଆହେବ ନିଅନ୍ ସିଟ୍, ଯାହାକି ହୁଏତ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଯିଏକି ନିଅନ୍ରେ ଗିଭ୍ ହେଉଛି, ନିଅନ୍ର କିଛି ଆମେ ଜିନିଷ ଦେଉଛୁ। ଆଉ ଏଇଟା ବହୁତ ହି ସୁନ୍ଦର ଜିନିଷ। ତ ମୁଁ ଭାବିଲି ସେଇଟାକୁ ଆମେ ଯେହେତୁ ଆମେ କରୁଛୁ, କାହିଁକିନା ଲୋକମାନଙ୍କୁ ଦେବା, ତ ଲୋକମାନେ ବି କିଛି ଫାଇଦା ପାଆନ୍ତୁ, କାରଣ ସେମାନଙ୍କ ଯୋଗୁଁ ଆମ ବେପାର ହେଉଛି। ଆଉ ତାଙ୍କୁ କିଛି ଦେବା, ଗ୍ରାହକକୁ ସନ୍ତୁଷ୍ଟ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆମ ଲକି ଡ୍ର ଡବା କୁଆଡ଼େ ଗଲା? ହଁ, ଏଠି ଆମ ଲକି ଡ୍ର ଡବା ପୁରା ରେଡ଼ି ହେଇକି ଅଛି, ପୁରା ଭର୍ତ୍ତି ହେଇଯାଇଛି, ଦାବି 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 ଭର୍ତ୍ତି କରାହେଇଛି। ତାଙ୍କ ଭିତରୁ 10 ଜଣ ବି ଆଜି ବାହାରିବେ। ତ ଆଉ କିଛି ସମୟର ଅପେକ୍ଷା, ଆସୁଛନ୍ତି ସମସ୍ତେ। 7ଟା ବେଳକୁ ଓପନ୍ କରିବା ଆମର ଲକି ଡ୍ର। ନମସ୍କାର ଆଜ୍ଞା, ଯେମିତି କହିଥିଲେ ଆମେ ସନ୍ଧ୍ୟା 7ଟାରେ ଲକି ଡ୍ର ୱିନର କୁପନ ଆଜି ବାହାର କରିବୁ। ତ ଆମର ଲକି ଡ୍ର ଆସି ରେଡ଼ି ହେଇଯାଇଛି। 10 ଜଣ କଷ୍ଟମରଙ୍କର ଆମେ ଲକି କୁପନ ବାହାର କରିବୁ ଆଉ ଆପଣମାନଙ୍କୁ ଜଣେଇବୁ କେଉଁ କେଉଁ ସେ ଲକି ୱିନର ରହିଲେ। ତାଙ୍କ 10 ଜଣଙ୍କୁ ଆମେ ଫ୍ରିରେ ନେମ୍ର ନିଅନ୍ ସାଇନ୍ କରିକି ଦିଆହେବ। ତ ଆପଣ ଦେଖିବା କିଏ କିଏ ମିଳୁଛି। ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫିଟେଇବେ, ଆସନ୍ତୁ ଏବେ ସିଲ୍ ଖୋଲିବା। ଭାଇ ମୋର ଉଠେଇବେ। ଅନ୍ ଅଛି ଭିଡ଼ିଓ ପୁରା ସିଲ୍ ନା ହେଇଗଲା।
ଆଉ ଏଠି ଗୋଟେ ମୋଡ଼ି ମାଡ଼ିକି ଲେଟରଟା ପକାନ୍ତି, ସିଏ କଣ ଖୋଲା ଖୋଲା ପକେଇଛି?
ହଁ, ତ ଆଖିରେ ପଟି ବାନ୍ଧି।
ଏ ସେଟା ଚିଟିଂ ହୁଏ ଭାଇ। ଗୋଟେ କହିଦବ ହେଲା, ଏଇଟା ଝିଅ ନାଟା ଫୋନ। Right.
ଯୋଉଠି ଇଏ ଥାଏ, ନେଭିଗେସନ ଇଏ ଥାଏ। କାର୍ଡ଼ ମୁଁ ବାହାର କରିବି, ଭାଇ ଆଖିରେ ପଟି ବାନ୍ଧିଦେବା, ଯେମିତିକି ଭାଇ ଆମର ଚିଟିଂ କରିପାରିବେନି। ଠିକ୍ ଅଛି, ତ ଡ୍ର ଖୋଲିବା। ଭିତରୁ ଗୋଳେଇ ଗୋଳେଇ 10ଟା କାର୍ଡ଼ ଡ୍ରରେ।
ଫୋନ୍ ପଡ଼ିଥିଲା।
ହଁ।
ଫୋନ୍ ପଡ଼ିବ।
ଗୋଟେ କାର୍ଡ଼ କାଟ। ଆଉ କାର୍ଡ଼। ୱାନ୍, ଟୁ, ଭିତରୁ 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 ଆଣ, ଭିତରୁ ଭିତରୁ ଆଣ। ଥ୍ରୀ, ଫୋର୍, ଫାଇଭ୍, ସିକ୍ସ, ଭିତରୁ ଭିତରୁ। ଏଇ ଗାଁଟେ ଗାଁଟେ, ଆଉ ଦିଟା, ଆଉ 2 ଜଣ କଷ୍ଟମର ମାତ୍ର ରହିଲେ। ଟେବୁଲ ରଖ, ଟେବୁଲ। 2 ଜଣ କଷ୍ଟମର ରହିଲେ। ର ର ର ର ନ ରହିଯା। 10 ଜଣ କଷ୍ଟମର, ଲାଷ୍ଟ କଷ୍ଟମର।
ଭଲରେ ଗାଁଟ, ଭଲରେ।
ଭଲରେ ଗାଁଟ, ଭଲରେ ଗାଁଟ।
ବାଁ ପଟେ ଅଧିକା ପେପର ରହିଯାଇଛି।
ଏପଟେ ଏପଟେ, ଏପଟୁ ନେ, ଏପଟୁ ନେ।
ଗୋଟେ ପଡ଼ିଗଲାନି।
ଅସୀମ ଅମ୍ଲାନ ମିଶ୍ର, ତାଙ୍କର ଲାଷ୍ଟ ନମ୍ବର ହେଉଛି 60। ହାପି ଦିୱାଲି କଷ୍ଟମର ସେ ଲେଖିଛନ୍ତି, ବଢ଼ିଆ ସ୍ମାଇଲ୍ ଫେସ୍ ବି ଦେଇଛନ୍ତି। ସୁଜିତା ଦାସ, ତାଙ୍କ ଲାଷ୍ଟ ନମ୍ବର ହେଉଛି 87। ଥାର୍ଡ଼ ହେଉଛନ୍ତି ବିଶ୍ୱଜିତ ପଣ୍ଡା, ତାଙ୍କ ଲାଷ୍ଟ ନମ୍ବର ହେଉଛି 84। ତାପରଟା ଦେଇଛନ୍ତି ସ୍ୱାଗତ ପ୍ରୀତମ ମହାରଣା, ତାଙ୍କ ଲାଷ୍ଟ ନମ୍ବର 2122।
ନା ନା ନା, ହଁ, ମୋର ତ।
ତ ଏଇଟା ମିଳିବ ନାହିଁ।
ମୋ ନମ୍ବର କାଇଁ ଦେଖୁଛି?
ଏଇଟା ତ ତୋର ମିଳିବନି ତୋତେ।
ଆବେ, ମତେ କାଇଁ ମିଳିବ? ମୋ ନାଁ ଉଠିଲେ ମିଳିବ, ନହେଲେ ଭିଡିଓ କରିବିନି ଭାଇ। ଭାଇ ଦେଖନ୍ତୁ, ଗୁଗୁଲ ହଉଛି, ମୋ ନାଁ ଉଠୁଛି।
ଆଉ ଗୋଟେ ନମ୍ବର ହେଉଛି ଶ୍ରିୟାଂଶୁ, ତାଙ୍କ ଲାଷ୍ଟ ନମ୍ବର ହେଉଛି 64। ପରିକ ପାରିକ, ନେମ୍ ପଢ଼ି ହେଉନି ଠିକରେ, ତାଙ୍କ ଲାଷ୍ଟ ନମ୍ବର ହେଉଛି 69। ତାଙ୍କୁ କଣ୍ଟାକ୍ଟ କରୁଛି। ତାପରେ ହେଉଛନ୍ତି ବିଶ୍ୱ ପ୍ରକାଶ ଦାସ, ଲାଷ୍ଟ ନମ୍ବର 37। ଅଙ୍କିତ ପରିଡ଼ା, ଯାହା ନମ୍ବର ହେଉଛି କି 941। ତାପରେ ହେଉଛି ବିଶ୍ୱ ବିହାରୀ ମହାନ୍ତି, ଯିଏ ହେଉଛି ଲାଷ୍ଟ ନମ୍ବର 72। ଆଉ ଗୋଟେ ଅଛନ୍ତି ରୋଶନ ନାୟକ, ସିଏ ପାଉଛନ୍ତି 68, ତାଙ୍କ ଲାଷ୍ଟ ନମ୍ବର ହେଉଛି 68। ଆଉ ଏ ଗୋଟେ ନମ୍ବର ମୋ ସାଙ୍ଗର ବାହାରିଲା, ଆମର ନିଜ ଷ୍ଟାଫ୍ ମାନଙ୍କର, ତ ତାଙ୍କର ଆମେ କାଉଣ୍ଟ କରିବାନି, କାରଣ ଆମ ନିଜ ଷ୍ଟାଫ୍ ସେ ଗୋଟେ ନେଇଥିଲେ, ପକେଇଥିଲେ, ତାକୁ କାଉଣ୍ଟ କରିବାନି। ଆଉ ଗୋଟେ କଷ୍ଟମର ମୁଁ ନିଜେ ସ୍ପେଶାଲି ଖୋଜୁଛି, ଆଣ ତା ଡବା। Last number.
ମୋର ପୁଣି ଆଉ ଥରେ ଆସିଲା ଭାଇ, ମୁଁ ଆଉ ଥରେ ପାଇବି।
ଏଟା ଅଛି ଆଇସା, ଲାଷ୍ଟ ନମ୍ବର 24।
ଆପଣଙ୍କ KYC ହୋଇନାହିଁ।
ସରି।
Call is now being recorded.
Madam ନମସ୍କାର, ମୁଁ କୁଲଲାଇଟ୍ରୁ କହୁଥିଲି। ହଁ, ମୁଁ କହିଲି ଆପଣ ଯେଉଁ ନିଅନ୍ ପାଇଁ କୁପନ୍ ପକେଇଥିଲେ, ଆପଣ ସେଠି ଲକି ଡ୍ରରେ ଆପଣଙ୍କ ନାଁ ବାହାରିଛି। ଆଜ୍ଞା, ମୁଁ କହିଲି ଆପଣ ନାଁଟା କାହାର ନାଁରେ କରିବି? ଆପଣଙ୍କ ନାଁରେ କରିବି, ସୁଜାତା? ଠିକ୍ ଅଛି, ମୁଁ ଆପଣଙ୍କୁ କରିକି ଆପଣଙ୍କୁ କଲ୍ କଲେ ଯେଉଁଦିନ ହେବ ଆପଣ ଆସିକି ଖାଲି ରିସିଭ୍ କରିଦେବେ ଦୋକାନରେ ଆସି। ଆଉ ତ ଆଉ ଜଣ ଜଣ କରି ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରିବା ଆଉ ଯେତେ ଜଣଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବା। ଦେଲା ବେଳେ ମଧ୍ୟ ଆପଣ ଭିଡ଼ିଓ କରିବି, ବନେଇଲା ବେଳେ ମଧ୍ୟ ଭିଡ଼ିଓ କରିବି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ୟାକୁ ପଜ୍ କରୁଛି। ଆଉ ଆପଣମାନେ ବି ଆସନ୍ତୁ କୁଲ୍ ଲାଇଟ୍, ଏହିପରି ସ୍ପେଶାଲ ସ୍ପେଶାଲ ଅଫର୍ର ଫାଇଦା ନେବାକୁ ଚାହୁଁଥିଲେ ଆସନ୍ତୁ, ଆମ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ଝୁମର ମଧ୍ୟ ଅଛି, ମ୍ୟାଡ଼ାମ୍ ନେଉଛନ୍ତି। ତ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ମଣିଷ ଛକ। କଣ୍ଟାକ୍ଟ ନମ୍ବର ଅଛି, ତାକୁ କଲ୍ କରିକି ଆସନ୍ତୁ, ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ପାଇବେ।